ସମ୍ବଲପୁର ଭୂଷଣ କାରଖାନାରେ ବଡ ଅଘଟଣ। ପେଲେଟ୍ ପ୍ଲାଣ୍ଟର ସ୍ଲରି ପଣ୍ତ ଭୁଶୁଡି ମାଡିଗଲା ବିଷାକ୍ତ ତରଳ ଲୁହାଗୁଣ୍ଡ। ଗତକାଲି ରାତିରେ ଏହି ଅଘଟଣ ଘଟିଛି। କାରଖାନା ପାଚେରୀ ଭାଙ୍ଗି ପାଖରେ ଥିବା ଗାଁକୁ ପଶିଲା ବିଷାକ୍ତ କେମିକାଲ। ବାଞ୍ଜିବେର୍ନା ଗାଁକୁ ଏହି ବିଷାକ୍ତ କେମିକାଲ ମାଡ଼ିଯାଇଛି। ଏପରିକି ଏଠାରେ କାର୍ଯ୍ୟରତ ଥିବା ଜଣେ ଶ୍ରମିକ ନିଖୋଜ ଥିବା ଅଭିଯୋଗ ହୋଇଥିବା ବେଳେ କମ୍ପାନୀ ତରଫରୁ କିନ୍ତୁ ତାହା ସ୍ପଷ୍ଟ କରାଯାଇ ନାହିଁ। ଗୁରୁବାର ପ୍ରାୟ 7:30ରୁ 8ଟା ଭିତରେ ପେଲେଟ୍ ପ୍ଲାଣ୍ଟର ସ୍ଲରି ପଣ୍ତ ପାଚେରୀ ଭାଙ୍ଗି ଯାଇଥିଲା। ଫଳରେ ଏଠାରେ ଜମାଟ ବାନ୍ଧିଥିବା ବିଷାକ୍ତ ତରଳ ଲୁହା ଫାଇନ୍ସ ନିକଟସ୍ଥ ବାଞ୍ଜିବେର୍ନା ଗାଁ ଆଡ଼କୁ ମାଡ଼ି ଯାଇଥିଲା। ବ୍ୟାପକ ଚାଷ ଜମିକୁ ଏହା ଛାଇ ଯାଇଥିବା ବେଳେ ଗାଁ ପୋଖରୀକୁ ମଧ୍ୟ ପ୍ରବେଶ କରିଛି ବିଷାକ୍ତ ପାଣି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ରେଙ୍ଗାଲି ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କର କ୍ଷତି ଆକଳନ କରିଛନ୍ତି।
ରାତି 7:30 ଆଡ଼କେ ଆମେ ଶୋଇଥିଲୁନ, ଅଚାନକ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡଟା ବନ୍ଦ ନି ହେବାନ ଆମେ ବାହାରିକରି ଦେଖିଲୁ କି ଜାଣିପାରିଲୁ ଏଇଟା ବନ୍ଧଟା ଭାଙ୍ଗୁଛେ ବେଲେ ଦୌଡ଼ି ଦୌଡ଼ି ଘରକେ ଗଲୁ, ଘରୁ ଛୁଆ ଧରିକିରି ବାହାରକେ ଭାଗଲୁ। ହେତ୍କି ବେଲକେ ଇଆଡ଼େ ସବୁ ଯେତ୍କି ଅଛେ ଏଇଟା କାଦୁଅ ମାନେ ସବୁ ଆସିକରି ପୁରା ଆମର ଘର ପାଖେ ପୁରା ଲାଗିଗଲା।
ଦେଖିଲୁ ବୋଲେ ଏ ସାମ୍ନାରେ ଦେଖୁଛନ୍ ଆପଣ, ଏଠାନ ପାଣି ବହୁଛେ ପୁରା, ଏ ଲେବୁରେ ପୁରା ପାଣି ବହୁଥିଲା ପୁରା ବହୁତ ଜୋରରେ। ବୋଲେ ଏଟା ଯେତ୍କି ଆଖାପାଖା ଲୋକ ଥିଲୁ କିନି ସଭେ ଗଲୁ ଆସ୍ ଗେଟ୍ ନିକେ, ଆଉ ଗାଡ଼ି ବନ୍ଦ କର ବୋଲିକରି କହିଲୁ ଆମେ ସେଠାନ। ସେତିବେଲେ ଜମି ଯାଇଛେ, ମାଛ ପୋଖରୀ ଭିତରେ କିନି ଗାଧଉଥିଲୁ କିନି, ସେଟା ଫିର ପାଣି ନଷ୍ଟ ହେଇଯାଇଛେ। ଆଉ ପୋଖରୀରେ କିନି 5-6 ହଜାର ଝୁରି ମାଛ ଛଡ଼ା ହେଇଥିଲା, ସବୁ ନଷ୍ଟ ହେଇଯାଇଛି ପୁରା।
ତେଣୁ ସେଇ ଅନୁସାରେ ଆମେ ତାକୁ ଆକଳନ କରୁ କ'ଣ କ'ଣ କ୍ଷତି ଆସିପାରେ। ତେଣୁ ଆମେ ଜଏଣ୍ଟଲି ହର୍ଟିକଲଚର, ଏଗ୍ରିକଲଚର, ତହସିଲଦାର ଏବଂ ଭେଟନାରୀକୁ ନେଇକି ଗୋଟେ ଇନକ୍ୱାରି ଟିମ୍ ଫର୍ମେସନ୍ କରିବୁ ଏବଂ ସିଏ ତାକୁ ଆସେସ୍ କରିକି ରିପୋର୍ଟ ଦେବେ ଯେ କ'ଣ କେତେ ଲୋକଙ୍କର କ୍ଷତି ହେଇଛି ଏବଂ ଯେଉଁ କ୍ଷତିରେ ରିପୋର୍ଟ ଦେବେ କମ୍ପାନୀ ସେଇଟାକୁ ତାକୁ ଭରଣା କରିବେ।